ନଥିବ ହିଂସା, ଥିବ ଏକତା, ସଭିଙ୍କ ଭିତରେ ଗୋଟିଏ ଭାଷା। ଆଜି ସାଧାରଣତନ୍ତ୍ର ଦିବସରେ ସଭିଏଁ ଗାଉଛନ୍ତି ଏ ମାଟିର ଜୟଗାଥା। ନମସ୍କାର ଦର୍ଶକ ବନ୍ଧୁ, 73ତମ ସାଧାରଣତନ୍ତ୍ର ଦିବସକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଚଳଚଞ୍ଚଳ ହୋଇଉଠିଛି ପୁରଠୁ ଦିଲ୍ଲୀ। ସମସ୍ତଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। 1950 ମସିହା ଜାନୁଆରୀ 26, ଅର୍ଥାତ୍ ଆଜିର ଦିନରେ ସର୍ବବୃହତ ଗଣତନ୍ତ୍ରରେ, ସର୍ବବୃହତ ଶାସନ ବ୍ୟବସ୍ଥାରେ ସମଗ୍ର ବିଶ୍ୱ ପାଇଁ ଆଉ ଏକ ଉଦାହରଣ ସୃଷ୍ଟି ହୋଇଥିଲା। ଭାରତରେ ସମ୍ବିଧାନ ପ୍ରଚଳିତ ହୋଇଥିଲା। ସମ୍ବିଧାନର ଅନେକ ଧାରା ରହିଛି, ଅନେକ ନୀତି ନିୟମ ରହିଛି। ପ୍ରକୃତ ପକ୍ଷରେ ଆମେ ସେ ସମ୍ବିଧାନକୁ ମାନିବାର ଗୁରୁ ଦାୟିତ୍ୱ ରହିଛି। ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଆମେ ସମ୍ବିଧାନକୁ ମାନିବା। ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ନିଶ୍ଚିତ ଭାବରେ ଜଣେ ସନ୍ତାନ ଜାହିର କରିଥାଏ, କାରଣ ଏ ସମ୍ବିଧାନ ଆମର, ଆମେ ଗର୍ବ ଅନୁଭବ କରନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତ ଏକ ବିଶାଳ ରାଷ୍ଟ୍ର। ଏହି ଗଣତନ୍ତ୍ର ଦିବସରେ ମହାମହିମ ରାଷ୍ଟ୍ରପତି ସମଗ୍ର ବିଶ୍ୱବାସୀଙ୍କୁ ଏକ ବାର୍ତ୍ତା ଦେଇଛନ୍ତି। ଭାରତୀୟଙ୍କ ମନରେ ସେ ବାର୍ତ୍ତା ବି ସମସ୍ତଙ୍କୁ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି କରିଛି। ମହାମହିମ ରାଷ୍ଟ୍ରପତି ତିନୋଟି କଥା ଆମେ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବା। ଗାଁକୁ ଭଲ ପାଆନ୍ତି ରାଷ୍ଟ୍ରପତି। ସେ ଆଜି ଉପସ୍ଥାପନା କରିଛନ୍ତି ତାଙ୍କର ବାର୍ତ୍ତାରେ। ଗାଁଠୁ ଆରମ୍ଭ କରି ରାଷ୍ଟ୍ରପତି ଭବନ, ଏଇ ଗାଁର ଆଶୀର୍ବାଦ ପାଇଁ ସେ ଆଜି ପହଞ୍ଚି ପାରିଛନ୍ତି। ତାଙ୍କ ମାଟି ପାଇଁ, ସେଇ ଗାଁ ପାଇଁ ସେ ଆଜି ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ପରିଚିତ ହୋଇପାରିଛନ୍ତି। ଯେକୌଣସି ସମୟରେ ଆପଣଙ୍କୁ ଛୋଟିଆ ସୁଯୋଗଟେ ମିଳୁଛି, ଆପଣ ନିଜ ଗାଁ ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ଯାହା ବି କାର୍ଯ୍ୟ ଆପଣ ପାରୁଛନ୍ତି ନିଶ୍ଚିତ ଭାବେ କରନ୍ତୁ। ରାଷ୍ଟ୍ରପତି ଯେଭଳି ଗାଁକୁ ମନେ ପକାଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱିତୀୟ ବାର୍ତ୍ତାରେ ଯଦି ଦେଖିବା, କୋଭିଡ ମହାମାରୀ ସମୟରେ ଆମେ ଖାମଖିଆଲି ନ ହୋଇ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବିପର୍ଯ୍ୟୟକୁ ସାମ୍ନା କରିବାର ଆବଶ୍ୟକତା ଅଛି। କୋଭିଡ ମହାମାରୀ ସମୟରେ ଆମେ ସଚେତନ ହେବା। ଅନ୍ୟପକ୍ଷରେ ଦେଖିବା, ଯେତେବେଳେ ଦେଶ, ଏ ଜାତି ଗର୍ବ ଅନୁଭବ କରେ ସୈନିକମାନଙ୍କ ପାଇଁ, ରାଷ୍ଟ୍ରପତି ମଧ୍ୟ ସେମାନଙ୍କ ଅବଦାନକୁ, ସେମାନଙ୍କ ତ୍ୟାଗ, ସେମାନଙ୍କ ବଳିଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଜି ସମସ୍ତଙ୍କ ମନରେ ନୂଆ ଆଭାସ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ଯେତେବେଳେ ଗଣତନ୍ତ୍ରରେ ବୃହତ ସମ୍ବିଧାନ ପ୍ରଚଳିତ ହୋଇସାରିଛି, ଆମେ କହିବା 1950 ମସିହା କଥା। ଆଜିର ଦିନ ଆମକୁ ଗୋଟିଏ କଥା ମନେ ପକାଉଛି ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ। ଆମ୍ବେଦକରଙ୍କ ପ୍ରତିଟି ଲେଖନୀ ସମ୍ବିଧାନ ବ୍ୟବସ୍ଥାରେ ଆଜି ବି ପ୍ରଚଳିତ ହୋଇଛି। ସେ ନୀତି ନିୟମକୁ ମାନି ଏ ଭାରତବର୍ଷ ଆଗକୁ ଯାଉଛି। ଆମେ ଶିକ୍ଷା, ସ୍ୱାସ୍ଥ୍ୟ କଥା କହିବା, ପ୍ରତିଟି କ୍ଷେତ୍ରରେ ସମ୍ବିଧାନର ନୀତି ନିୟମ, ଆଦର୍ଶ ରହିଛି। ଆମେ ନିଶ୍ଚିତ ଭାବରେ ଜଣେ ନାଗରିକ ହିସାବରେ ଏ ପ୍ରକାର ଦାୟିତ୍ୱକୁ ବହନ କରିବା, ସାରା ଭାରତବର୍ଷକୁ ବିଶ୍ୱ ନିକଟରେ ପହଞ୍ଚିବାର ସେ ପ୍ରୟାସ ସୃଷ୍ଟି କରିବା। ଯେଭଳି ମହାମହିମ ରାଷ୍ଟ୍ରପତି ଗୋଟିଏ କଥା କହୁଥିଲେ, ତାଙ୍କ ଜୀବନରେ ସେ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେ ଗାଁ ମାଟିଠୁ ଆରମ୍ଭ କରି ରାଷ୍ଟ୍ରପତି ଭବନର ଯାତ୍ରା କଥା କହୁଥିଲେ। ନିଶ୍ଚିତ ଭାବରେ ଆଜିର ଦିନ ଏକ ପବିତ୍ର ଦିନ ଏ ମାଟି ପାଇଁ, ଏ ଜାତି ପାଇଁ। ଆଜିର ଦିନ ସମସ୍ତଙ୍କ ଭିତରେ ବହୁତ ସାରା ଉତ୍ସାହ, ଉଦ୍ଦୀପନା ଭରିଛି। ଗୋଟିଏ କଥା ଆମେ ଶିଖିବା, ଯାହା ବି ନୀତି ରହିଛି, ନିୟମ ରହିଛି, ସମସ୍ତେ ସେ ନୀତିକୁ ପାଳନ କରିବା। ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାଇଚାରା ବଜାୟ ରଖିବା। ଭାରତ ଯେଉଁଥିଲାଗି ଗର୍ବ ଅନୁଭବ କରେ, ସମସ୍ତଙ୍କ ଭିତରେ ଭାଇଚାରାର ମନୋଭାବ, ସମସ୍ତଙ୍କ ଭିତରେ ସଂକଳ୍ପ ଭାବ, ସମସ୍ତଙ୍କ ଭିତରେ ନୂଆ ଆଶା, ନୂଆ ଉଦ୍ଦୀପନା ସହିତ ସଭିଏଁ ଚେଷ୍ଟା କରିବା ଏ ମାଟି ପାଇଁ, ଏ ଜାତି ପାଇଁ ନୂଆ ସଂକଳ୍ପ ନେବା। ଆଜିର ଦିନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି, ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ ସମଗ୍ର ଭାରତବର୍ଷ ଦେଶବାସୀଙ୍କ ପାଇଁ, ନିଜ ମା ପାଇଁ, ନିଜ ମାଟି ପାଇଁ ନିଶ୍ଚିତ ଭାବରେ ଆମେ କର୍ମ କରିବା, ଏ ଦେଶ, ଏ ଜାତିକୁ ଆଗକୁ ନେବା। ଆଜି ଯେତେବେଳେ 73ତମ ସାଧାରଣତନ୍ତ୍ର ଦିବସ ଆମେ ପାଳୁଛୁ, ପ୍ରକୃତରେ ସମ୍ବିଧାନ ଯେତେବେଳେ ପ୍ରଚଳିତ ହୋଇଥିଲା, ସେ ସମ୍ବିଧାନର ଅନେକ ନୀତି ନିୟମ ରହିଛି, ଅନେକ ଧାରା ମଧ୍ୟ ରହିଛି। ସେଇ ନୀତି ନିୟମ, ସେ ଧାରାକୁ ଆମେ ପାଳନ କରିବା। ଯେଉଁମାନେ ବି ଆଜି ବି ଗାଁ ଗହଳିରେ ରହୁଛନ୍ତି, ଯେଉଁମାନେ ନୀତି ନିୟମ ଧାରାକୁ ଅଧିକାଂଶ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିବା। ଆମେ ସଚେତନ ନାଗରିକ, ସମସ୍ତଙ୍କ ଭିତରେ ସଚେତନତାର ବାର୍ତ୍ତା ଆଣିବା, ସମସ୍ତଙ୍କ ଓଠରେ ହସ ଫୁଟାଇବା, ଆମର ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରକୁ ସମ୍ମାନ ଦେବା, ଏ ମାଟି, ଏ ଦେଶ, ଏ ଜାତି ପାଇଁ କିଛି ନୂଆ କରି ଦେଖାଇବା। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ବିଦାୟ ନେଉଛି। ନମସ୍କାର।